ବାହୁଡ଼ାରେ ଆରମ୍ଭ ହେଲା ବିଜେଡି ସାଂଗଠନିକ ନବକଳବର ପ୍ରକ୍ରିୟା। ପ୍ରଥମ ଥର ପାଇଁ ଦଳର ସୁପ୍ରିମୋ ଉପସଭାପତିମାନଙ୍କୁ ନୂଆ ଶୈଳୀରେ ନିଯୁକ୍ତି ଦେଇଛନ୍ତି। 8 ଜଣଙ୍କୁ ବରିଷ୍ଠ ଉପସଭାପତି ଏବଂ 9 ଜଣଙ୍କୁ ଉପସଭାପତି ସହିତ ମୁଖ୍ୟାଳୟ ଦାୟିତ୍ୱରେ ଜଣେ ସାଧାରଣ ସମ୍ପାଦକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ନବନିଯୁକ୍ତ ବରିଷ୍ଠ ଉପସଭାପତି ହେଉଛନ୍ତି ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମରିକା, ଅନନ୍ତ ଦାସ ଏବଂ ବିମ୍ବାଧର କୁଅଁର। ସେହିପରି ଉପସଭାପତି ହୋଇଛନ୍ତି ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ମିଶ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ପ୍ରମୀଳା ମଲ୍ଲିକ, ବଦ୍ରି ପାତ୍ର, ପ୍ରଦୀପ କୁମାର ଅମାତ ଏବଂ ପଦ୍ମନାଭ ବେହେରା। ତେବେ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଉପସଭାପତିମାନଙ୍କୁ ସରକାରୀ ବିଭାଗ ଭଳି କଳା ଏବଂ ସଂସ୍କୃତି ଓ ମାନବ ସମ୍ବଳ, ମହିଳା ସଶକ୍ତିକରଣ, ସାମାଜିକ କଲ୍ୟାଣ ଭଳି ଦାୟିତ୍ୱ ବଣ୍ଟନ କରାଯାଇଛି। ସଞ୍ଜୟ ଦାସ ବର୍ମାଙ୍କୁ ମିଳିଛି ସାଧାରଣ ସମ୍ପାଦକ ମୁଖ୍ୟାଳୟ ଦାୟିତ୍ୱ।